ଜେଲ୍ରୁ ବାହାରିଲେ ଅନିଲ ଦେଶମୁଖ। ପ୍ରାୟ ଏକ ବର୍ଷ ପରେ ଆର୍ଥର ରୋଡ୍ ଜେଲ୍ରୁ ବାହାରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ। ମୁକୁଳିବା ପରେ ତାଙ୍କୁ ପ୍ରତିଶୋଧ ନେବାକୁ ଫସାଇ ଦିଆଯାଇଥିବା କହିଛନ୍ତି ଏନ୍ସିପି ନେତା। ଏହା ସହିତ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଭରସା ଥିବା କହିଛନ୍ତି। ଜେଲ୍ରୁ ବାହାରିବା ପରେ ସମର୍ଥକମାନେ ସ୍ୱାଗତ କରିଥିଲେ। ଏହାପରେ ସିଦ୍ଧିବିନାୟକ ମନ୍ଦିର ଯାଇଥିଲେ। 1 ନଭେମ୍ବର 2021ରେ ଅନିଲଙ୍କୁ ଗିରଫ କରିଥିଲା ଇଡି। ଅକ୍ଟୋବର ମାସରେ ଜାମିନ ପାଇଥିଲେ ମଧ୍ୟ ସିବିଆଇ ଦ୍ୱାରା ଦାଖଲ ହୋଇଥିବା ଦୁର୍ନୀତି ମାମଲାରେ ଜେଲ୍ରେ ଥିଲେ। ଏହାପରେ ଡିସେମ୍ବର 12ରେ ଜାମିନ ମିଳିଥିଲା, କିନ୍ତୁ ସିବିଆଇ ଆବେଦନ ପାଇଁ ସମୟ ମାଗିବାରୁ 10 ଦିନ ସମୟ ଦେଇଥିଲେ କୋର୍ଟ। ପରବର୍ତ୍ତୀ ଅବସ୍ଥାରେ ଏହା 27 ଡିସେମ୍ବରକୁ ଘୁଞ୍ଚିଥିଲା। ତେବେ ସିବିଆଇ ପୁଣି ସମୟ ମାଗିବାରୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ରାଜ୍ୟର ଗୃହମନ୍ତ୍ରୀ ଥିବାବେଳେ ଅନିଲ ଦେଶମୁଖ ନିଜ ପଦବୀର ଦୁରୁପଯୋଗ କରିଥିବା ଅଭିଯୋଗ ହୋଇଥିଲା। କିଛି ପୋଲିସ ଅଧିକାରୀଙ୍କ ମାଧ୍ୟମରେ ବିଭିନ୍ନ ବାରରୁ 4 କୋଟି 70 ଲକ୍ଷ ଟଙ୍କା ଆଦାୟ କରିଥିବା ଅଭିଯୋଗ କରିଥିଲା ଇଡି।
मेरे ऊपर जो इल्जाम लगाया गया है, मुझे फंसाने के लिए ये इल्जाम लगाया गया है। आपको मालूम है कि मुंबई के माजी पुलिस कमिश्नर परमवीर सिंह, इन्होंने मेरे ऊपर 100 करोड़ रुपए का इल्जाम लगाया, लेकिन वही परमवीर सिंह ने न्यायमूर्ति चांदीवाल जी के कोर्ट में एफिडेविट दिया और परमवीर सिंह ने बताया, वो एफिडेविट में लिखा है कि मैंने जो अनिल देशमुख के ऊपर जो 100 करोड़ रुपए का जो इल्जाम लगाया है, वो मैंने हियरसे के ऊपर लगाया है, इधर उधर से बातें सुन के मैंने लगाया है, मेरे पास कोई भी उसका सबूत नहीं है। इस प्रकार का एफिडेविट